Reporters Today, Odisha's fastest growing web news channel.
ଦେଖନ୍ତୁ, ସାରା ଓଡ଼ିଶା ପରିବର୍ତ୍ତନ ମୁହାଁ ହେଇଛି, ସେଥିରେ ଆଠଗଡ଼ ମଧ୍ୟ ପଛରେ ରହିନାହିଁ। ତେଣୁ ମୁଇଁ ନିଶ୍ଚିତ ରୂପରେ ଆଠଗଡ଼ବାସୀଙ୍କୁ ଧନ୍ୟବାଦ ଦେବି। ସାରା ଭାରତବର୍ଷରେ, ସାରା ବିଶ୍ୱରେ ମୋଦିଜୀଙ୍କ ନେତୃତ୍ୱ ପ୍ରତି ଆସ୍ଥା ଏବଂ ବିଶ୍ୱାସ ପ୍ରକଟ ହେଉଛି। ଗତ ପଞ୍ଚାୟତ ନିର୍ବାଚନରେ ତାହା ଆମେ ସମସ୍ତେ ଓଡ଼ିଶାବାସୀ ମଧ୍ୟ ହୃଦୟଙ୍ଗମ କରିସାରିଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ଗୋଟେ ବିରାଟ କ୍ରାନ୍ତିକାରୀ ପରିବର୍ତ୍ତନ ହେବ ଓଡ଼ିଶାରେ। ଯେତେବେଳେ ନିର୍ବାଚନର ଆହ୍ୱାନ ଆସିବ, ସେତେବେଳେ ଜନସାଧାରଣ ମୋଦିଜୀଙ୍କର ନେତୃତ୍ୱରେ, ଅମିତ ଶାହଙ୍କର ରଣକୌଶଳରେ ବିଶ୍ୱାସ ବ୍ୟକ୍ତ କରିକିରି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବେ ଏବଂ ଓଡ଼ିଶାରେ ଗୋଟେ ବିକଶିତ ଓଡ଼ିଶା ଗଠନ କରିବାର ସୁଯୋଗ ଭାରତୀୟ ଜନତା ପାର୍ଟିକୁ ପ୍ରଦାନ କରିବେ। ଏ ବିଶ୍ୱାସ ନେଇକରି ଆମର ସଂଗଠନର କାମ, ରଚନାତ୍ମକ କାମ, ଆନ୍ଦୋଳନାତ୍ମକ କାମ ଏବଂ ସଂଗଠନାତ୍ମକ କାମ ଆଗେଇ ଚାଲିଛି। ଭାରତୀୟ ଜନତା ପାର୍ଟି ଏକ ଭାରତ ଶ୍ରେଷ୍ଠ ଭାରତ ଉପରେ ବିଶ୍ୱାସ କରେ, ଏକ ସାଥ ସମସ୍ତଙ୍କର ବିକାଶ ଉପରେ ବିଶ୍ୱାସ କରେ ଏବଂ ସେ ବିଶ୍ୱାସକୁ ଫଳବତୀ କରିବା ପାଇଁ ଆଗାମୀ ଦିନମାନଙ୍କରେ ସାରା ରାଜ୍ୟର ବିକାଶ କେମିତି ହେବ, ସେଥିପାଇଁ ନିଶ୍ଚିତ ରୂପରେ ମୋଦିଜୀଙ୍କ ପାଖରେ ଆମର କଥା ଉପସ୍ଥାପନ କରିକିରି ଓଡ଼ିଶା ପାଇଁ ବିକାଶର ମାର୍ଗ ପ୍ରଶସ୍ତ କରିବୁ। ବିଗତ ଦିନରେ ଆପଣ ଦେଖିଥିବେ, 4800 କିଲୋମିଟର ନ୍ୟାସନାଲ ହାଇୱେ କଥା ହଉ କି ପାରାଦୀପର ତୈଳ ବିଶୋଧନାଗାର କଥା ହଉ କି ଆପଣଙ୍କର ମୁଁ କହୁଛି ଶୁଣନ୍ତୁ, କି ତାଲଚେରର ସାର କାରଖାନାର ପୁନରୁଦ୍ଧାର କଥା ହଉ କି ପାଳ ଦ୍ୱାରା ନିର୍ମାଣ କରାଯାଉଥିବା ତେଲର ଉତ୍ପାଦନ ବରଗଡ଼ରେ କରିବାର କଥା ହଉ, ସେଇଭଳି ଯଦି ସୁଯୋଗ ଆସିବ, ନିଶ୍ଚିତ ରୂପରେ ଆଠଗଡ଼ରେ କୌଣସି ନା କୌଣସି ଇଣ୍ଡଷ୍ଟ୍ରି ଆରମ୍ଭ ହେବ।